ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭାରତରେ ଫାଇଜର ଟିକାକୁ ଅନୁମତି ଦେବା ନେଇ ବିବାଦ। ଫାଇଜର ଚାହୁଁଛି ସାଇଡ୍ ଇଫେକ୍ଟ ଦେଖାଦେଲେ ଦାୟୀ ହେବ ନାହିଁ କମ୍ପାନୀ। ଆମେରିକାର କରୋନା ଟିକା ଫାଇଜର ଭାରତ ଆସିବା ନେଇ ସମସ୍ୟା ରହିଛି। ଟିକା ବ୍ୟବହାର ନେଇ କମ୍ପାନୀ କରୁଥିବା ଦାବିର ଆଇନଗତ ସୁରକ୍ଷାକୁ ନେଇ ଭାରତ ଓ ଟିକା କମ୍ପାନୀ ମଧ୍ୟରେ ତାଳମେଳ ହୋଇପାରୁନାହିଁ। ସିଧା କହିବାକୁ ଗଲେ କ୍ଷତିପୂରଣ ବଣ୍ଡକୁ ନେଇ ଭାରତ ସରକାର ଓ ଫାଇଜର ନିର୍ମାତା କମ୍ପାନୀ ମୁହାଁମୁହିଁ ହୋଇଛନ୍ତି। ଫାଇଜର ଏଭଳି ଚୁକ୍ତିରେ କାହିଁକି ଭାରତ ସରକାରଙ୍କ ସ୍ୱାକ୍ଷର କରିବେ ବୋଲି କୁହାଯାଇଥିବା ସୂଚନା ଦେଇଛି ଖବର ସରବରାହ ସଂସ୍ଥା ରଏଟର। ଟିକା ନେବା ପରେ ହିତାଧିକାରୀଙ୍କଠାରେ କୌଣସି ଗମ୍ଭୀର ଦୁଷ୍ପ୍ରାପ୍ୟ ଦେଖାଦେଲେ ଏଥିପାଇଁ କମ୍ପାନୀ ଦାୟୀ ରହିବ ନାହିଁ। ଏଥିପାଇଁ କେବଳ କେନ୍ଦ୍ର ସରକାର ଦାୟୀ ହେବେ। ଏଭଳି ସର୍ତ୍ତ ଫାଇଜର ଲାଗୁ କରି ବ୍ରିଟେନ ଓ ଆମେରିକାରେ ଟିକାକରଣ କରୁଛି। ହେଲେ ଫାଇଜରର ଏହି ସର୍ତ୍ତରେ ଭାରତ ରାଜି ହେଉନଥିବାରୁ ଫାଇଜର ଟିକା ଆସିବାରେ ଡେରି ହେବା ସମ୍ଭାବନା ରହିଛି। ଅନ୍ୟପଟେ ଭାରତ ଟିକା ଅଭାବ ସମସ୍ୟାର ସାମ୍ନା କରୁଥିବାରୁ ଶୀଘ୍ର ଫାଇଜର, ମଡର୍ଣ୍ଣା ଓ ଜନସନ ଆଣ୍ଡ ଜନସନ ଟିକାକୁ ବ୍ୟବହାର ପାଇଁ ଅନୁମତି ଦେବା ଉପରେ ଭାରତ ସରକାର ବିଚାର କରୁଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ ଖସିଲା କରୋନା ମିଟର, 5% ତଳକୁ ଆସିଲା ସଂକ୍ରମଣ ହାର। ସେପଟେ ଦେଶରେ ବି କମିଲା ସଂକ୍ରମଣ। ଦେଶରେ କମିଲା ଦୈନିକ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 2,59,591 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ 4209 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 3,57,000 କରୋନା ଆକ୍ରାନ୍ତ। ତେବେ ବଡ଼ କଥା ହେଉଛି, ଦିଲ୍ଲୀରେ ସଂକ୍ରମଣ ଯଥେଷ୍ଟ କମିଯାଇଛି। ଏଠାରେ ସଂକ୍ରମଣ ହାର 5% ତଳକୁ ଆସିଯାଇଛି, ଅର୍ଥାତ୍ 100 ଜଣଙ୍କର ପରୀକ୍ଷା ହେଲେ ମାତ୍ର 5 ଜଣ ପଜିଟିଭ ଆସୁଛନ୍ତି। ପ୍ରଥମ ଥର ପାଇଁ ଏପ୍ରିଲ ପରେ ଏଭଳି ଏକ ଅବସ୍ଥା ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଯେଉଁଠାରେ ସଂକ୍ରମଣ ହାର 5% ତଳକୁ ରହିଛି, ତାହା ଏକ ନିରାପଦ ସ୍ଥାନ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଲକଡାଉନ ପାଇଁ ଦିଲ୍ଲୀରେ ସଂକ୍ରମଣ ନିରାପଦ ସ୍ଥିତିକୁ ଆସିପାରିଛି। ତେବେ ଏହି ସଂକ୍ରମଣ ହାର ପରେ ବର୍ତ୍ତମାନ ଲକଡାଉନ ଉଠାଇବା ପାଇଁ ଚାପ ବଢୁଛି। ଗତ 24 ଘଣ୍ଟାରେ ଦିଲ୍ଲୀରେ ମାତ୍ର 3000 ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ଗଡ଼ଚିରୋଲିରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 13 ମାଓବାଦୀ ମୃତ। ସକାଳ 5:30ରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ନକ୍ସଲ ବିରୋଧରେ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ମହାରାଷ୍ଟ୍ରର ଗଡ଼ଚିରୋଲି ଜଙ୍ଗଲରେ 13 ମାଓବାଦୀଙ୍କୁ ନିପାତ କରିଛି ସୁରକ୍ଷା ବଳ। ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଆଜି ସକାଳ 5:30ରେ କୋଟମି ନିକଟରେ ରହିଥିବା ଜଙ୍ଗଲ ଅଞ୍ଚଳରେ ଏକ ବୈଠକରେ ଏକାଠି ହୋଇଥିଲେ ବହୁ ସଂଖ୍ୟାରେ ମାଓବାଦୀ। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସୁରକ୍ଷା ବଳର ଏକ 60 ଜଣିଆ ଟିମ୍ ମାଓବାଦୀଙ୍କୁ ଚାରିପଟୁ ଘେରାଉ କରିଥିଲେ। ଏହାପରେ ସୁରକ୍ଷା ବାହିନୀ ଉପରକୁ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ ମାଓବାଦୀ। ତାପରେ ଜବାବରେ ମାଓବାଦୀଙ୍କ ଉପରକୁ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ ସୁରକ୍ଷା ବାହିନୀ। ପ୍ରାୟ ଘଣ୍ଟାଏ କାଳ ଧରି ଚାଲିଥିଲା ଗୁଳି ବିନିମୟ। ସୁରକ୍ଷା ବାହିନୀର ଆକ୍ରମଣରେ 13 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ଅନ୍ୟମାନେ ସେହି ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ନିହତ ମାଓବାଦୀଙ୍କ ଶବ ଜବତ କରିବା ସହ ସର୍ଚ୍ଚ ଅପରେସନ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଉପକୂଳ ଜିଲ୍ଲାଗୁଡ଼ିକରେ ମାଇକ୍ ଲଗାଇ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପ୍ରଶାସନ। ସମୁଦ୍ର ଭିତରୁ ଫେରି ଆସିବା ପାଇଁ ସଚେତନ କରୁଛି ତଟ ସୁରକ୍ଷା ବାହିନୀ। ବାତ୍ୟା ଆସୁଥିବାରୁ ମାଇକ୍ ଲଗାଇ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦେବା ସହ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ବାହାରି ଆସି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଡଙ୍ଗା, ଜାଲ ଓ ଇଞ୍ଜିନକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଅସ୍ତରଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଏପଟେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତୁତି ଜୋରଦାର ହେଉଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ଓ ରାଜନଗର ବ୍ଲକର ଲୋକଙ୍କୁ ସତର୍କ କରୁଛନ୍ତି ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ କରୁଛି ପ୍ରଶାସନ। ସେହିପରି ପାରାଦୀପରେ ମଧ୍ୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି। କୋଷ୍ଟ ଗାର୍ଡମାନେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରୁଛି। ବାତ୍ୟା ୟସ୍ର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କରାଯାଉଛି। ବ୍ଲକ ସ୍ତରରେ ବିଡିଓ ଏବଂ ତହସିଲଦାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗସ୍ତ କରିବା ସହ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ଉପକୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଲିଆପାଳ ତହସିଲଦାର ଏବଂ ବିଡିଓ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି। ବାତ୍ୟା ଆଶଙ୍କା ଭିତରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ସତର୍କ କରାଯାଇଛି। ଏହିସବୁ ଜିଲ୍ଲାରେ ମୁକାବିଲା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏପଟେ ରାଜ୍ୟରେ ଥିବା ଓଡ୍ରାଫ 20ଟି ୟୁନିଟ୍ ପୁରା ପ୍ରସ୍ତୁତ ଥିବାବେଳେ ଉପକରଣ ସବୁ ପ୍ରସ୍ତୁତ ରଖାଯାଇଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାମ କରିବା ପାଇଁ ଅଗ୍ନିଶମ ବିଭାଗ ଭଳି ଓଡ୍ରାଫ ଟିମ୍ ମଧ୍ୟ ଆଗୁଆ ପ୍ରସ୍ତୁତ ରହିଥିବା ପୁଲିସ ମହାନିର୍ଦ୍ଦେଶକ ଅଭୟ କୁମାର ସୂଚନା ଦେଇଛନ୍ତି। ଆଉ ଏହିସବୁ ପ୍ରସ୍ତୁତି ଭିତରେ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଆଉ ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଉଭୟ ସରକାର ଓ ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର, କେମିତି ବ୍ୟାପିଲା ବଣ୍ଡାଘାଟିରେ ସଂକ୍ରମଣ? ଆଦିମ ଜନଜାତିର ଲୋକଙ୍କୁ ଦ୍ୱିତୀୟ ଲହରର କରୋନା ଛୁଇଁଲା କେମିତି? କେମିତି ବ୍ୟାପିଲା ବଣ୍ଡାଘାଟିରେ ସଂକ୍ରମଣ? ଆଦିମ ଜନଜାତିର ଲୋକଙ୍କୁ ଦ୍ୱିତୀୟ ଲହରର କରୋନା ଛୁଇଁଲା କେମିତି? ଏହାର ସଠିକ ତଥ୍ୟ ରଖିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଆନ୍ଧ୍ର ସୀମାରେ ରହିଥିବା ସାପ୍ତାହିକ ହାଟକୁ ଯାଇ ସଂକ୍ରମଣର ଶିକାର ହୋଇଥିଲେ ବଣ୍ଡା ଜନଜାତି। ତେବେ କରୋନା ପାଇଁ ଘାଟିର ତଳିଆ ଅଞ୍ଚଳର ସାପ୍ତାହିକ ହାଟ ବନ୍ଦ ଥିବା ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଅନକା ଡେଲି ସାପ୍ତାହିକ ହାଟକୁ ନିର୍ଭର କରିଥିଲେ ଘାଟି ମଣିଷ। ବଣ୍ଡା ଘାଟିକୁ ସ୍ପର୍ଶ କରିଛି କରୋନା। ପ୍ରଥମ ଲହରରେ ଘାଟି ବାସିନ୍ଦାକୁ ଛୁଇଁ ପାରିନଥିଲା ମହାମାରୀ, କିନ୍ତୁ ଦ୍ୱିତୀୟ ଲହର ବେଳେ ଆକ୍ରାନ୍ତ ହେଉଛନ୍ତି ବଣ୍ଡାଘାଟିର ଅଧିବାସୀ। କେମିତି ବ୍ୟାପିଲା ବଣ୍ଡାଘାଟିରେ ସଂକ୍ରମଣ? କିଛି ଦିନ ତଳେ ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନ ଆରମ୍ଭ ହେବା ସମୟରେ ବନ୍ଦ ହୋଇପଡ଼ିଥିଲା ଘାଟି ସହ ବଣ୍ଡାଙ୍କ ସମସ୍ତ ସାପ୍ତାହିକ ହାଟ। ମାଲକାନଗିରି ଜିଲ୍ଲା ଖଇରପୁଟର ମୁଣ୍ଡିଗୁଡ଼ା, ଅମିଳିପୁଟୁ ଓ ଗୋବିନ୍ଦପାଲି ହାଟ ବନ୍ଦ ହେବା ପରେ ଏକ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ବଣ୍ଡା ଅଧିବାସୀ। ତେବେ ସେମାନେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ତଥା ଆନ୍ଧ୍ର ସୀମାରେ ଥିବା ଅନକା ଡେଲି ସାପ୍ତାହିକ ହାଟ ଉପରେ ନିର୍ଭର କରିଥିଲେ, ଯାହାଫଳରେ କି ସେମାନେ ହାଟ ଯାଇ ସଂକ୍ରମଣ ବଢ଼ିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖିଲେ ରାଜ୍ୟ ସରକାର। ବାତ୍ୟା ମୁକାବିଲା ପାଇଁ ସବୁ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ଆରସି। ଏସ୍ଆରସି କହିଛନ୍ତି, ବର୍ତ୍ତମାନ ସୁଦ୍ଧା 39ଟି ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଅଛନ୍ତି। ସେମାନଙ୍କୁ ଆଜି ସୁଦ୍ଧା ଫେରାଇ ଆଣିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଭାରତୀୟ କୋଷ୍ଟ ଗାର୍ଡର ଦୁଇଟି ଭଡ଼ା ଜାହାଜ ଓ ଜାହାଜ ମଧ୍ୟ ବଙ୍ଗୋପସାଗରରେ ପଇଁତରା ମାରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରଥ ଖଳାରେ ହେବ ଜୈବ ବଳୟ। ଆଇପିଏଲ୍ ଭଳି ରଥ ନିର୍ମାଣରେ ବ୍ୟବହାର ହେବ ଜୈବ ବଳୟ ପ୍ରଣାଳୀ। 8 ଜଣ ଭୋଇ ଓ ମହାରଣା ସେବାୟତ ପଜିଟିଭ ପରେ ପ୍ରଶାସନର ଅନୁସାରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ।
ପରମ୍ପରା
କିନ୍ତୁ ଏବେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକଙ୍କ ମଧ୍ୟରୁ 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 3 ଜଣ ମହାରଣା ସେବାୟତ ଓ 5 ଜଣ ଭୋଇ ସେବକ ସଂକ୍ରମିତ ହେବା ପରେ କେମିତି ରଥ ନିର୍ମାଣ କାର୍ଯ୍ୟ ଜାରି ରହିବ, ତାହା ପ୍ରଶାସନର ଚିନ୍ତାକୁ ବଢ଼ାଇ ଧାର୍ଯ୍ୟ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ କିପରି କରାଯିବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏସବୁ ନଜର ରଖି ରଥଖଳାକୁ କିଭଳି ସଂକ୍ରମଣ ମୁକ୍ତ ରଖାଯାଇପାରିବ, ସେ ନେଇ ଜୈବ ବଳୟ ସୃଷ୍ଟି କରି କାର୍ଯ୍ୟ କରିବାକୁ ଯୋଜନା କରିଛି ପ୍ରଶାସନ। ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ, ସେମାନେ ଏହି ବଳୟ ଭିତରେ ରହିବେ ଓ କାହା ସଂସ୍ପର୍ଶରେ ନ ଆସି କାର୍ଯ୍ୟ କରିବେ। ତେବେ ଜାଣି ରଖନ୍ତୁ ଜୈବ ବଳୟ କ'ଣ। ଜୈବ ବଳୟ ହେଉଛି ଏକ କୃତ୍ରିମ ସୁରକ୍ଷା କବଚ। ଏହି ବଳୟ ଭିତରକୁ ଯିବା ପୂର୍ବରୁ କରୋନା ପରୀକ୍ଷା କରାଯାଇଥାଏ। ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଆସିଥାଏ, ସେଇମାନେ ଏହି ବଳୟ ଭିତରକୁ ଯାଇଥାନ୍ତି। ଯେଉଁମାନେ ଜୈବ ବଳୟ ଭିତରକୁ ଯାଇଥାନ୍ତି, କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ଅନ୍ୟ କାହା ସଂସ୍ପର୍ଶରେ ଆସିନଥାନ୍ତି। ସଂକ୍ରମଣ ହେବାର ଆଶଙ୍କା ମଧ୍ୟ କମ୍ ରହିଥାଏ। ଦେଖିବା ପରବର୍ତ୍ତୀ ଖବର, ପ୍ରଦୀପ ପାଠକ ପଜିଟିଭ। କରୋନାରେ ଆକ୍ରାନ୍ତ ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଅଭୟକାନ୍ତ ପାଠକ। ଦୁର୍ନୀତି ଅଭିଯୋଗରେ ଝାରପଡ଼ା ଜେଲରେ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଝାରପଡ଼ା ଜେଲରେ ଆଇସୋଲେସନ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ତେବେ ଗୁରୁବାର ଦିନ ଝାରପଡ଼ା ଜେଲରେ ଥିବା 100ରୁ ଅଧିକ କଏଦୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ଭିତରୁ 96 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। କୋଭିଡ ଆକ୍ରାନ୍ତ ସମସ୍ତ କଏଦୀଙ୍କୁ ଆଇସୋଲେସନ ରଖାଯାଇଛି। ସେମାନଙ୍କ ଭିତରୁ 96 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। କୋଭିଡ ଆକ୍ରାନ୍ତ ସମସ୍ତ କଏଦୀଙ୍କୁ ଆଇସୋଲେସନ ରଖାଯାଇଛି। ସେମାନଙ୍କ ମଧ୍ୟରେ ପାଣିଗ୍ରାହୀ ଓ ପାଠକ ଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଜି ପୁଣି 12,000 ଉପରେ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। 27କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଚଳିତ ମାସ ଶେଷ ବେଳକୁ କମିବ ସଂକ୍ରମଣ। ଲକଡାଉନ କଟକଣା ସତ୍ତ୍ୱେ ବି ରାଜ୍ୟରେ ସଂକ୍ରମଣ ଉପରେ ଲାଗୁନି ଲଗାମ।
ଦିନକରେ ପୁଣି ରେକର୍ଡ ସଂଖ୍ୟକ 12,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସର୍ବକାଳୀନ ରେକର୍ଡ ଭାଙ୍ଗି ପ୍ରଥମ ଥର ପାଇଁ ରାଜ୍ୟରେ 27 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ତାରିଖ 21 ମେ ସଂକ୍ରମିତ 12,523, ମୃତ 27। ତାରିଖ 20 ମେ ସଂକ୍ରମିତ 11,498, ମୃତ 25। ତାରିଖ 19 ମେ 11,999 ସଂକ୍ରମିତ, ମୃତ 21। ତାରିଖ 18 ମେ ସଂକ୍ରମିତ 10,321, ମୃତ 22। ତାରିଖ 17 ମେ ସଂକ୍ରମିତ 10,757, ମୃତ 22। ତେବେ ରାଜ୍ୟରେ ଜାରି ରହିଛି ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ଭଳି କଟକଣା। ଏତେ ସବୁ କଟକଣା ସତ୍ତ୍ୱେ ବି କମିବାର ନାଁ ନେଉନି ଦୈନିକ ସଂକ୍ରମଣ। ବରଂ ଶୁକ୍ରବାର ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଆଜି ଏକ ଅଲୋଡ଼ା ରେକର୍ଡ କରିଛି ଓଡ଼ିଶା। ଦିନକରେ ସର୍ବାଧିକ 12,523 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଟେଷ୍ଟିଂ ବଢୁଥିବାରୁ ସଂକ୍ରମଣ ସଂଖ୍ୟା ବଢୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏବଂ ମେ ମାସ ଶେଷ ବେଳକୁ ଏ ରାଜ୍ୟରେ ସଂକ୍ରମଣ କମିବ ବୋଲି ସେ ଆକଳନ କରିଛନ୍ତି। ତେବେ 24 ଘଣ୍ଟାରେ 27 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାର ସର୍ବକାଳୀନ ରେକର୍ଡ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମାଡ଼ି ଚାଲିଛି ଭୂତାଣୁ। ଆଜି ଭୁବନେଶ୍ୱରରୁ ଚିହ୍ନଟ ହେଲେ 1186 କରୋନା ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେ 1041 ଜଣ। ଭୁବନେଶ୍ୱରକୁ ଡରାଉଛି କରୋନା ଭୂତାଣୁ। ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1186 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 142 ଜଣ ଚିହ୍ନଟ ହୋଇଥିବା ବେଳେ 1044 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି 1041 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରର ମଞ୍ଚେଶ୍ୱର, ରସୁଲଗଡ଼, ହଂସପାଳ, ପାହାଳ, ଶହୀଦନଗର, ସତ୍ୟନଗର, ଝାରପଡ଼ା, ଖଣ୍ଡଗିରି, ପଟିଆ, ଜୟଦେବ ବିହାର, ନୟାପଲ୍ଲୀ, କଳ୍ପନା, ବମିଖାଲ, ବରମୁଣ୍ଡା, ଚିନ୍ତାମଣିଶ୍ୱର, ଏଜି କଲୋନୀ, ପଳାସପଲ୍ଲୀ, ପୋଖରୀପୁଟ, ଶୈଳଶ୍ରୀ ବିହାର, ସାମନ୍ତରାୟପୁର ଆଦି ଅଞ୍ଚଳରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ 66,880ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି 53,830 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆହୁରି 12,672 କରୋନା ପଜିଟିଭ୍ ଭୁବନେଶ୍ୱରରେ ସକ୍ରିୟ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, 13 ବର୍ଷର ପିଲାଠାରେ ଦେଖାଦେଲା ବ୍ଲାକ୍ ଫଙ୍ଗସ୍ ଭୂତାଣୁ। ଅହମ୍ମଦାବାଦଠାରେ କରାଗଲା ଅପରେସନ। କରୋନା ମହାମାରୀ ଭିତରେ ବ୍ଲାକ୍ ଫଙ୍ଗସ୍ ଭୂତାଣୁ ପୁଣି ଭାରତ ପାଇଁ ଏକ ବିପଦ ଭାବେ ଉଭା ହୋଇଛି। ଉଭୟ ବୟସ୍କଙ୍କ ପରେ ଏବେ ଛୋଟ ପିଲାମାନଙ୍କଠାରେ ମଧ୍ୟ ଶରୀରରେ ଏହି ଭୂତାଣୁ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି। ଅହମ୍ମଦାବାଦଠାରେ ଏକ 13 ବର୍ଷର ପିଲାଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। କରୋନା ପରେ ଏବେ ବ୍ଲାକ୍ ଫଙ୍ଗସ୍ ମଧ୍ୟ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ସୂଚନା ମୁତାବକ, ଗୁଜୁରାଟର ଅହମ୍ମଦାବାଦଠାରେ ଜଣେ 13 ବର୍ଷର ପିଲାଠାରେ ବ୍ଲାକ୍ ଫଙ୍ଗସ୍ ଭୂତାଣୁ ଚିହ୍ନଟ ହେବା ପରେ ଡାକ୍ତରଙ୍କ ଚିନ୍ତା ବଢ଼ିଯାଇଛି। ପିଲାଟିଠାରେ ମ୍ୟୁକର ମାଇକୋସିସ୍ ଭୂତାଣୁ ଚିହ୍ନଟ ହେବା ପରେ ଆଜି ଅହମ୍ମଦାବାଦର ଆପେଲ ଚିଲଡ୍ରେନ୍ ହସ୍ପିଟାଲରେ ପିଲାଟିର ଅପରେସନ କରାଯାଇଛି। ଛୋଟ ପିଲାଙ୍କ ଶରୀରରେ ବ୍ଲାକ୍ ଫଙ୍ଗସ୍ ଭୂତାଣୁ ଚିହ୍ନଟ ହେବା ଏହା ଦେଶର ପ୍ରଥମ ଘଟଣା ବୋଲି କୁହାଯାଇଛି। କହି ରଖୁଛୁ କି, ବ୍ଲାକ୍ ଫଙ୍ଗସ୍ ଦେଖାଦେଇଥିବା ପିଲାଟି ଶରୀରରେ ପ୍ରଥମେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ଏହା ପୂର୍ବରୁ ପିଲାଟିର ମା ବି କରୋନା ପଜିଟିଭ୍ ରହିଥିଲେ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର 25ରୁ ଅଧିକ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସମ୍ଭାବନା। ଗଞ୍ଜାମ, ଗଜପତି, ନୟାଗଡ଼, ଢେଙ୍କାନାଳ, କନ୍ଧମାଳ, କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କୋରାପୁଟ, ପୁରୀ ଆଦି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ରେ ମଧ୍ୟ ବଜ୍ରପାତ ଏବଂ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର, ମାଲକାନଗିରି, ପୁରୀ, ବୌଦ୍ଧ, ଦେବଗଡ଼, ବାଲେଶ୍ୱର ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ବଜ୍ରପାତ ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ହାଲକା ବଜ୍ରପାତର ସମ୍ଭାବନା ରହିଛି। ସେହି ସମୟରେ ଏହି 18ଟି ଜିଲ୍ଲାକୁ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଗାମୀ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, କରୋନାରେ ପରିବେଶବିତ୍ ସୁନ୍ଦରଲାଲ ବହୁଗୁଣାଙ୍କ ପରଲୋକ। ପରିବେଶବିତ୍ ତଥା ଚିପକୋ ଆନ୍ଦୋଳନର ଅଗ୍ରଗାମୀ ସୁନ୍ଦରଲାଲ ବହୁଗୁଣାଙ୍କ ପରଲୋକ ହୋଇଛି। ସେ କିଛିଦିନ ଧରି କରୋନାରେ ଆକ୍ରାନ୍ତ ଥିଲେ। ଆଜି ଏମ୍ସଠାରେ ତାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ଭାରତର ଅନ୍ୟତମ ଜଣାଶୁଣା ପରିବେଶବିତ୍ ବହୁଗୁଣା କରୋନା ସଂକ୍ରମିତ ହେବା ପରେ ମେ 8ରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ତାଙ୍କର ଅମ୍ଳଜାନ ସ୍ତର ହ୍ରାସ ପାଇବାରୁ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, କରୋନା ସଙ୍କଟ ସମୟରେ କିନ୍ନରମାନଙ୍କ ପାଇଁ ଖୁସି ଖବର। ସରକାର ଯୋଗାଇ ଦେବେ ସହାୟତା। ଜାଣନ୍ତୁ କ'ଣ ରହିଛି ନିୟମ।
କରୋନା କାଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଜଗାର ଥିବା ଲୋକଙ୍କର ରୋଜଗାର ନାହିଁ ବା ରୋଜଗାର କମିଛି। ଅନ୍ୟପଟେ ଦେଶରେ ରହୁଥିବା କିନ୍ନରମାନଙ୍କ ଦୈନିକ ଖାଦ୍ୟ ସଂଗ୍ରହରେ ବି ସମସ୍ୟା ଦେଖାଦେଇଛି। ଏହାକୁ ନଜର ରଖି କେନ୍ଦ୍ର ସରକାର କିନ୍ନରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ସୂଚନା ମୁତାବକ, କିନ୍ନରମାନଙ୍କୁ National Institute of Social Defence ସାଇଟ୍କୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ କରିଥିବା କିନ୍ନରମାନଙ୍କୁ ସରକାର 1500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ। ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଆଦେଶରେ ଏଭଳି କୁହାଯାଇଛି। ମନ୍ତ୍ରାଳୟ କହିଛି କି କିନ୍ନରମାନଙ୍କର କିଛି ନିଶ୍ଚିନ୍ତ ରୋଜଗାର ନାହିଁ। ସେମାନେ ଲୋକମାନଙ୍କର ବାହାଘର ଓ ବିଭିନ୍ନ ଶୁଭ କାମରେ ଯୋଗ ଦେଇ କିଛି ରୋଜଗାର କରିଥାନ୍ତି। ହେଲେ କରୋନା କାଳରେ ଏହା ହୋଇପାରୁନଥିବାରୁ ସେମାନଙ୍କର ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଛି। ଅନ୍ୟପଟେ କିନ୍ନରମାନଙ୍କର ଅଧିକାରକୁ ସୁନିଶ୍ଚିତ କରିବାକୁ କିଛିଦିନ ଆଗରୁ ସରକାର ଏକ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। ଏହା ମାଧ୍ୟମରେ କିନ୍ନରମାନେ ସହଜରେ ସେମାନଙ୍କର ପରିଚୟ ପତ୍ର ପ୍ରସ୍ତୁତ କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ ପରିଚୟ ପତ୍ର ପାଇଥିବା କିନ୍ନରମାନେ ସରକାରଙ୍କର ସମସ୍ତ ସହାୟତା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଅନୁମତି ମିଳିଲେ ଦୁଇଟି ଡୋଜର ଯେକୌଣସି ଟିକା ନେଇପାରିବେ ଲୋକେ। କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଜଣେ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ଦ୍ୱିତୀୟ ଡୋଜ୍ ଆକାରରେ କୋଭିସିଲ୍ଡ ଟିକା ନେଇପାରିବେ। ସେହିପରି କୋଭିସିଲ୍ଡ ନେଇ ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍ ନେଇପାରିବେ। ଏଠାରେ ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏହା କେବଳ ବିଚାର ବିମର୍ଶ ପର୍ଯ୍ୟାୟରେ ରହିଛି। ଏଥିପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଥିବା National Technical Advisory Group on Immunization, NTAGI, ଏନେଇ ତର୍ଜମା କରୁଛି। ଏନେଇ ଇଂଲଣ୍ଡ ଓ ସ୍ପେନ୍ରେ ହୋଇଥିବା ପରୀକ୍ଷଣରୁ ସୁଫଳ ମିଳିଛି। ମିଶ୍ର ଟିକାକରଣ ଫଳରେ ମଧ୍ୟମରୁ ସାମାନ୍ୟ ପ୍ରତିକ୍ରିୟା ଦେଖା ଦେଇଥିଲେ ବି ଅନ୍ୟ କୌଣସି ସୁରକ୍ଷା ସମ୍ପର୍କିତ ସମସ୍ୟା ଦେଖାଦେଇନଥିବା ଜଣାପଡ଼ିଛି। ତେଣୁ ଆମ ଦେଶରେ ମଧ୍ୟ ଏଭଳି ମିଶ୍ର ଟିକାକରଣ ନେଇ ନିଷ୍ପତ୍ତି ହୋଇପାରେ। ଏବେ ସହରାଞ୍ଚଳରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଗ୍ରାମାଞ୍ଚଳରେ କୋଭିସିଲ୍ଡ ଟିକା ଦିଆଯାଉଛି। ହେଲେ ଟିକାର ଅଭାବ କାରଣରୁ ସାର୍ବଜନୀନ ଟିକାକରଣ ମନ୍ଥର ହୋଇଯାଇଛି। ତେଣୁ ଟିକା ଅଭାବକୁ ଦୂର କରି ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏଭଳି ବିକଳ୍ପ ଉପରେ ଅଧିକ ତର୍ଜମା ଆରମ୍ଭ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ପରେ ଆସିଲା ହ୍ୱାଇଟ୍ ଫଙ୍ଗସ୍, ଜାଣନ୍ତୁ କେତେ କ୍ଷତିକାରକ। କରୋନା ମହାମାରୀ ମଧ୍ୟରେ ଚାରିଆଡ଼େ ଆତଙ୍କ ଖେଳିଯାଇଛି ବ୍ଲାକ୍ ଫଙ୍ଗସ୍। ଖାସ କରି ବିହାରରେ ବ୍ଲାକ୍ ଫଙ୍ଗସ୍ ରୋଗ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ପାଟନାରେ ହ୍ୱାଇଟ୍ ଫଙ୍ଗସ୍ ମାମଲା ଚିହ୍ନଟ ହେବା ପରେ ସାଧାରଣରେ ଆତଙ୍କ ଖେଳିଯାଇଛି। ପାଟନାରେ ହ୍ୱାଇଟ୍ ଫଙ୍ଗସର ଚାରୋଟି ମାମଲା ସାମ୍ନାକୁ ଆସିଛି। ସଂକ୍ରମିତ ରୋଗୀଙ୍କ ମଧ୍ୟରେ ପାଟନାର ଜଣେ ପ୍ରସିଦ୍ଧ ବିଶେଷଜ୍ଞ କହିଛନ୍ତି, କେତେ କ୍ଷତିକାରକ ହ୍ୱାଇଟ୍ ଫଙ୍ଗସ୍। ଏହି ସଂକ୍ରମଣ ବ୍ଲାକ୍ ଫଙ୍ଗସ୍ ଅପେକ୍ଷା ଅଧିକ ବିପଜ୍ଜନକ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ହ୍ୱାଇଟ୍ ଫଙ୍ଗସ୍ କରୋନା ପରି ଫୁସ୍ଫୁସ୍କୁ ସଂକ୍ରମିତ କରିଥାଏ। ଏହା ବ୍ୟତୀତ ଏହି ସଂକ୍ରମଣ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯଥା ନଖ, ଚର୍ମ, ପେଟ, କିଡନୀ, ମସ୍ତିଷ୍କ ଏବଂ ପାଟିରେ ମଧ୍ୟ ବ୍ୟାପିଥାଏ। ତେବେ ଏପର୍ଯ୍ୟନ୍ତ ପାଟନାରେ ହ୍ୱାଇଟ୍ ଫଙ୍ଗସରେ ସଂକ୍ରମିତ ଚାରିଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ପିଏମ୍ସିଏଚ୍ର ମାଇକ୍ରୋବାୟୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଏସ୍.ଏନ୍. ସିଂ ସୂଚନା ଦେଇଛନ୍ତି।